Hello friend, welcome back to my YouTube channel. ତ ସାଙ୍ଗମାନେ, ପଞ୍ଚାୟତ ଲେଭେଲରେ ବହୁତ ବଡ଼ ଗୋଟେ ଭେକେନ୍ସି ଆସିଛି। କ'ଣ ରହିଛି ଭେକେନ୍ସି, ମୁଁ ଆପଣଙ୍କ ଭିଡ଼ିଓ ଡିଟେଲ୍ସରେ ବତାଇଦେବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇଭଳି ଜବ୍ ରିଲେଟେଡ଼ ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ତ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ବହୁତ ବଡ଼ ଗୋଟେ ଡାଟା ଏଣ୍ଟ୍ରିର ବହୁତ ବଡ଼ ଭେକେନ୍ସି ଆସିଛି। ତାର କ'ଣ ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏବେ ଗୋଟେ ନ୍ୟୁଜ୍ ଆସିଛି ଓଟିଭି ତରଫ, ଓଟିଭି ନ୍ୟୁଜ୍ ତରଫରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରାଜ୍ୟର ପ୍ରତି ପଞ୍ଚାୟତରେ ଆକାଉଣ୍ଟାଣ୍ଟ ଡାଟା ଏଣ୍ଟ୍ରି ଅପରେଟର ରହିବେ। ମୋଟ 7142ଟି ଡାଟା ଏଣ୍ଟ୍ରି ପଦବୀ ସୃଷ୍ଟି ପାଇଁ କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି। ଆଉ କ'ଣ ରହିଛି? ମୋଟ ପଦବୀରୁ 70% OSSC ଦ୍ୱାରା ମନୋନୀତ ହେବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ମନୋନୀତ ହେବେ। ବାକି 30% ଗ୍ରାମ ରୋଜଗାର ସେବକ ମଧ୍ୟରୁ ମନୋନୟନ ହେବେ। ତ ଏବେ ବି ଗୋଟେ ବ୍ରେକିଂ ନ୍ୟୁଜ୍ ଆସୁଛି ବର୍ତ୍ତମାନ ଓଟିଭି ତରଫରୁ, ମୁଁ ଦେଖାଇ ଦେଉଛି। କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ହେଇଛି। ଟୋଟାଲ୍ 7142ଟି ଭେକେନ୍ସି ରହିବ ଆମର ଡାଟା ଏଣ୍ଟ୍ରି ପାଇଁ। ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲ୍ ଭେକେନ୍ସି ରହିବ କେତେ ନା 7142ଟି ରହିବ। କେତେ ଆମର ଆପଣଙ୍କର ରହିବ ଡାଟା ଏଣ୍ଟ୍ରି ଅପରେଟର ଆମର ରହିବ। ଟୋଟାଲ୍ ରହିବ 7142ଟି ଭେକେନ୍ସି ରହିବ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭେକେନ୍ସି ରହିବ। ଯେଉଁ 70% ତାର ରହିବ, ମୁଁ ଆପଣଙ୍କୁ କହିଦେଉଛି ଏଠି, ମୋଟ ପଦବୀରୁ 70% ଭେକେନ୍ସି OSSC ଦ୍ୱାରା ମନୋନୀତ ହେବ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହା ମାନେ ଏକ୍ଜାମକୁ ଅନୁଷ୍ଠିତ କରିବ। ଆଉ ରହିଲା 30% ବା ଗ୍ରାମ ରୋଜଗାର ସେବକଙ୍କ ଦ୍ୱାରା ମନୋନୀତ କରାହେବ। ତ ଏହା ରହିଲା ଗୋଟେ କମ୍ପ୍ଲିଟ୍ ଭିଡ଼ିଓ, ଯାହାଦ୍ୱାରା ମୁଁ ଆପଣଙ୍କୁ କହିଦେଉଛି ପ୍ରତି ପଞ୍ଚାୟତ ଲେଭେଲରେ ଭେକେନ୍ସି। ଯଥାଶୀଘ୍ର ନୋଟିଫିକେସନ୍ ଆସିଲେ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଜଣାଇଦେବି। ତ ଏ ଆଜିର ଭିଡ଼ିଓ ଏଥିପାଇଁ, ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ।